ଜଣାପଡ଼ିଲା ନବୀନଙ୍କ ପରେ କିଏ ସମ୍ଭାଳିବ ବିଜେଡ଼ିର ମଙ୍ଗ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ। ସାଧାରଣ ନିର୍ବାଚନରେ ବିଜେଡ଼ି ଭୋଗିଛି ବଡ଼ ବିପର୍ଯ୍ୟୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ହୋଇଛି ପରାଜୟ। ବିଧାନସଭା ନିର୍ବାଚନରେ ଦଳକୁ ଲାଗିଛି ଝଟକା। ଭୁଶୁଡ଼ି ଯାଇଛି ବିଜେଡ଼ିର ଦୁର୍ଗ। ଦଳକୁ ମିଳିଛି ମାତ୍ର 51ଟି ଆସନ। 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ ଶାସନ କରିଥିବା ନବୀନ ସରକାରର ପତନ ହୋଇଛି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାସ୍ତ ହୋଇଛନ୍ତି। ଦୁଇଟି ଆସନରୁ ଲଢ଼ିଥିବା ନବୀନ ଗୋଟିଏ ଆସନରେ ପରାସ୍ତ ହୋଇଛନ୍ତି। ବିଧାନସଭା ନିର୍ବାଚନରେ 51ଟି ଆସନରେ ଜିତିଥିବା ବିଜେଡ଼ି ଲୋକସଭା ନିର୍ବାଚନରେ ଚରମ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି। ଗୋଟିଏ ବି ଲୋକସଭା ଆସନ ବିଜୟୀ ହୋଇପାରିନାହିଁ ବିଜୁ ଜନତା ଦଳ। ବିପୁଳ ବିଜୟ ସହ ବିଜେଡ଼ି ହାତରୁ ରାଜ୍ୟର ଶାସନ କ୍ଷମତା ଛଡ଼ାଇ ନେଇଛି ବିଜେପି। ଏପଟେ ଏଭଳି ପରାଜୟର କାରଣ ଖୋଜୁଛି ବିଜେଡ଼ି। ଆଉ ଏଭଳି ଏକ ପରିସ୍ଥିତିରେ ବିଜେଡ଼ି ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ନିର୍ବାଚନରେ ବଡ଼ ପରାଜୟ ହିଁ ବିଜେଡ଼ିର ଶୀର୍ଷ ନେତୃତ୍ୱକୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଏକ ପ୍ରକାର ବାଧ୍ୟ କରିଛି। ଏହି ବିଫଳତା ପାଇଁ ନବୀନଙ୍କ ନିଷ୍କ୍ରିୟତା ଏବଂ ଭିକେ ପାଣ୍ଡିଆନ ଅତ୍ୟଧିକ ସକ୍ରିୟତାକୁ ଦାୟୀ କରାଯାଇଛି। ତେଣୁ ବିଜେଡ଼ିର ଲକ୍ଷାଧିକ କର୍ମୀ ଓ ସମର୍ଥକ ଏବେ ନବୀନଙ୍କ ଉତ୍ତରାଧିକାରୀକୁ ଦେଖିବାକୁ ଚାହୁଁଛନ୍ତି। କାରଣ ଯେଉଁ ନବୀନଙ୍କ ନାଁରେ ଲୋକେ ବିଜେଡ଼ିକୁ ଏପର୍ଯ୍ୟନ୍ତ ସମର୍ଥନ ଦେଇ ଆସୁଥିଲେ, ପାଣ୍ଡିଆନ ସାମ୍ନାକୁ ଆସିବା ପରେ ତାହା ଆକ୍ରୋଶରେ ପରିଣତ ହୋଇଥିବା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ତେଣୁ ରାଜ୍ୟର ସମସ୍ତ ବିଜୁ ପ୍ରେମୀ ଓ ନବୀନ ପ୍ରେମୀ ଏବେ ବିଜୁ ଜନତା ଦଳର ଉତ୍ତରାଧିକାରୀକୁ ଦେଖିବାକୁ ଚାହୁଁଛନ୍ତି। କାରଣ ନବୀନ ପଟ୍ଟନାୟକ ମଧ୍ୟ ଆଉ ଅଧିକ ଦିନ ଦଳର ସଭାପତି ଭାବେ ରହିପାରିବେନି। ତେଣୁ ବିଜେଡ଼ିର ଉତ୍ତରାଧିକାରୀ ବା ନବୀନଙ୍କ ପରେ ଦାୟିତ୍ୱ କିଏ ନେବ, ସେ ଏବେ ସାମ୍ନାକୁ ଆସିବା ଦରକାର ବୋଲି ଚାହୁଁଛନ୍ତି ଦଳର ନେତା, କର୍ମୀ ଓ ସମର୍ଥକମାନେ। ଏଭଳି ଗୋଟିଏ ଖବର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଅରୁଣ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବ୍। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ତେଣୁ ଅରୁଣ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବରେ ଏବେ ଅନେକ ଲୋକ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ପ୍ରତି ନିଜର ସମର୍ଥନ।